ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ଆୟୋଜିତ ହୋଇଛି ବିଜେଡିର ଜନସଂପର୍କ ପଦଯାତ୍ରା। ଖଲ୍ଲିକୋଟ କଲେଜ ଷ୍ଟାଡିୟମରୁ ବିରାଟ ପଟୁଆରେ ପଦଯାତ୍ରା ବାହାରି ଲୋଚାପଡ଼ା ରୋଡ ଅଭିମୁଖେ ଯାଇଥିଲା। ପଦଯାତ୍ରାରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ତଥା ବିଜେଡି ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ପର୍ଯ୍ୟବେକ୍ଷକ ମାନସ ମଙ୍ଗରାଜ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ମେୟର ସଂଘମିତ୍ରା ଦଳାଇ, ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ପଦଯାତ୍ରାରେ ଲୋକଙ୍କୁ ରାଜ୍ୟ ସରକାରଙ୍କ ବିକାଶମୂଳକ ଯୋଜନା ସମ୍ପର୍କରେ ବାର୍ତ୍ତା ଦିଆଯିବା ସହ କେନ୍ଦ୍ର ଅବହେଳା ବିରୋଧରେ ଅବଗତ କରାଯାଉଛି।
ଆଜି ପଦଯାତ୍ରାର ଅନ୍ତିମ ଦିବସ। ଏହି ଅନ୍ତିମ ଦିବସରେ ଆପଣ ଦେଖିବେ, ବ୍ରହ୍ମପୁର ବିଧାନସଭା କ୍ଷେତ୍ରରେ ହଜାର ହଜାର ଆଜି ବିଜୁ ପ୍ରେମୀ ମହିଳା, ପୁରୁଷ ସମସ୍ତେ, ଛାତ୍ର, ଯୁବକ ଏବଂ ସମସ୍ତେ ଆଜି ଏକାଠି ହେଇଛନ୍ତି। ସବୁ ନେତା ମଧ୍ୟ ଏକାଠି ହେଇଛନ୍ତି। ଏ ପଦଯାତ୍ରା ଆଜି ଆରମ୍ଭ ହେଇଛି ଏବଂ ପଦଯାତ୍ରା ଆଜି ଆଉ ଟିକେ ପରେ ଶେଷ ହେବ।